ଓଡ଼ିଶାର ଗୋଟିଏ ଜଙ୍ଗଲରେ ଧଳା ସିଂହଟିଏ ରହୁଥିଲା। ସେ ବୁଦ୍ଧିମାନ ଥିଲା ଓ ଭଲ ବ୍ୟବହାର ଦେଖାଉଥିବାରୁ ଜଙ୍ଗଲର ସବୁ ପଶୁମାନେ ତାକୁ ରାଜା କରିଦେଇଥିଲେ। କିନ୍ତୁ କିଛି ଦିନ ହେଲା ଗୋଟିଏ ବିଲୁଆ ତାର ଅଧିକ ସେବାରେ ଲାଗିଥିଲା।
ଇଏ କଣ?
ହେ ହେ ହେ, ଏଇ ଶିକାର ଆପଣଙ୍କ ପାଇଁ।
ଏଇ ଶିକାର ତୁମେ କେଉଁଠୁ କରିଛ?
ମୁଁ ପାଖ ଜଙ୍ଗଲକୁ ଯାଇଥିଲି, ଯେଉଁଠୁ ଶିକାର କରି ଆଣିଛି। ଯଦି ଆପଣଙ୍କୁ ଲାଗୁଛି ମୁଁ ଆମ ଜଙ୍ଗଲରୁ ଶିକାର କରିଛି, ଏହା ଏହିପରି ନୁହେଁ। ଆମ ଜଙ୍ଗଲରେ ପଶୁମାନଙ୍କ ଶିକାର ମୁଁ କରୁନାହିଁ।
ଓହୋ, ଏ ତ ଭଲ କଥା। ହେଲେ ମୁଁ ମରିଯାଇଥିବା ଶିକାର ଖାଏ ନାହିଁ।
ମୁଁ ଏବେ ଏହାର ଶିକାର କରିଛି। ଏହାର ମାଂସ ତାଜା ଅଛି।
ଆଜିକାଲି ମୋର ବହୁତ ସେବା କରୁଛ, ସମ୍ମାନ ଦଉଛ, କଣ କିଛି କାମ ଅଛି କି? ହଁ, କିଛି ଗଡ଼ବଡ଼ ତ ନାହିଁ?
ଆପଣ ଜଙ୍ଗଲର ରାଜା, ଆପଣଙ୍କର ସେବା କରିକି ମୋତେ ବହୁତ ଖୁସି ଲାଗୁଛି। ଏମିତି ବି ଆମେ ଆପଣଙ୍କର ସେବା କରିବୁନି ତ ଆଉ କାହାର ସେବା କରିବୁ?
ହଉ ହଉ, ବହୁତ ସେବା କରିବା ଦରକାର ନାହିଁ। ଶିକାର ତାଜା ଅଛି। ଆଶ୍ଚର୍ଯ୍ୟ କଥା, ଏଥିରେ ରକ୍ତ ନାହିଁ, କିଛି ନାହିଁ। ବସି ଉଠି ଶିକାର ମିଳିଗଲା। ଏତେ ଭାବିବା ଦରକାର ନାହିଁ।
ଟିକୁ ଠେକୁଆ ଓ ମିକୁ ହରିଣ ସିଂହ ପାଖରେ ଆସି ପହଞ୍ଚିଲେ।
ତୁମେ ଦୁହେଁ ଏକା ସାଙ୍ଗରେ ଆସିଛ, କଣ ହେଲା? ଜଙ୍ଗଲରେ ସବୁ ଠିକ ତ ଅଛି?
କିଛି ବି ଠିକ ନୁହେଁ। ଆମମାନଙ୍କୁ ଗୋଟିଏ ବଡ଼ ସମସ୍ୟା ଅଛି।
ଜଙ୍ଗଲରେ ଏସବୁ କଣ ହେଲା?
ଗତ କିଛି ଦିନ ହେଲା ଜଙ୍ଗଲରେ ରହୁଥିବା ଆମ ସାଙ୍ଗମାନେ ଗାୟବ ହୋଇଯାଉଛନ୍ତି।
କଣ? ଏ କଣ କହୁଛ ତୁମେ?
ମୁଁ ସତ କହୁଛି, ମିକୁ ଭାଇକି ପଚାରନ୍ତୁ ଯଦି ବିଶ୍ୱାସ ହେଉନାହିଁ।
ହଁ, ଟିକୁ ଠିକ କହୁଛି। ମୋର ଗୋଟିଏ ଜିଗିରି ସାଙ୍ଗ ଥିଲା, ସିଏ କିଛି ଦିନ ହେଲା ଅଚାନକ ରୂପେ ଗାୟବ ଅଛି।
ହଉ ତାହେଲେ ମୁଁ ଏହାର କୌଣସି ଉପାୟ କରୁଛି।
ଠିକ ଅଛି।
ସିଂହ ଶିକାର ପାଇଁ ବାହାରିଲା ବେଳକୁ ବିଲୁଆ ଆସି ପହଞ୍ଚିଲା।
ମହାରାଜ, ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ହରିଣ ଶିକାର କରି ଆଣିଛି।
ଦେଖ, ବହୁତ ଭଲ। ମୁଁ ତୁମ ବିଷୟରେ ଭାବୁଥିଲି।
ହେଲେ କଣ ହେଲା?
ଜଙ୍ଗଲରେ ବହୁତ ପଶୁ ଗାୟବ ହୋଇଯାଉଛନ୍ତି। ଏସବୁ କେମିତି ହେଉଛି କିଛି ବୁଝି ହେଉନାହିଁ। ମୁଁ ଚାହୁଁଛି ତୁମେ ଏହାର ପତା ଲଗାଅ। ଏଇ କାମ ପାଇଁ ମୁଁ ତୁମକୁ ମନ୍ତ୍ରୀ କରିଦେଉଛି।
ହେ ହେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ଏହାର ଯୋଗ୍ୟ ଭାବିଲେ।
ମନ୍ତ୍ରୀ ହେବା ପରେ ବିଲୁଆ ବହୁତ ଖୁସି ହେଲା।
ହେ ହେ, ମୁଁ ଆଜି ବହୁତ ଖୁସି। ରାଜାକୁ ମୋ ଉପରେ ଟିକେ ବି ହେଲେ ସନ୍ଦେହ ହେଲା ନାହିଁ, ସେଥିପାଇଁ ସିଏ ମତେ ଜଙ୍ଗଲର ମନ୍ତ୍ରୀ କରିଦେଲା। ହା ହା ହା, ଏବେ ମଜା ଲାଗିଲା। ମୁଁ ଏବେ କୌଣସି ପଶୁର ଶିକାର କରିପାରିବି। ଏବେ ମୁଁ ମନ୍ତ୍ରୀ, ମୋ ବିରୋଧରେ କହିବା ପାଇଁ କାହାର ସାହସ ହେବ ନାହିଁ। ହେ।
ଆରପଟେ ବିଲୁଆକୁ ମନ୍ତ୍ରୀ କରିବାରୁ ସବୁ ପଶୁମାନଙ୍କ ଭିତରେ ଅସନ୍ତୁଷ୍ଟ ଥିଲା। ଟିକୁ ମିକୁ ଦୁହେଁ ନିଜ ନିଜ ମଧ୍ୟରେ କଥା ହୁଅନ୍ତି।
ରାଜା ବିଲୁଆକୁ ମନ୍ତ୍ରୀ କରିଦେଇଛି। ମତେ ତ ତା ଉପରେ ସନ୍ଦେହ। ସିଏ ନିର୍ଦ୍ଦୋଷ ହେବାର ନାଟକ କରୁଛି।
ତୁମେ ଏମିତି କେମିତି କହିପାରୁଛ?
ମୁଁ କେତେବାର ରାତି ସମୟରେ ତା ମୁହଁରେ ରକ୍ତ ଚିହ୍ନ ଦେଖିଛି, ଆଉ ସେ ମତେ ବହୁତ ଭୟଙ୍କର ଚାହାଣୀରେ ଦେଖୁଥିଲା।
ଓହୋ, ଏମିତିକା କଥା।
ହେଲେ ଡରରେ ମୁଁ କିଛି ତାକୁ କହିପାରିଲିନି।
ମିକୁ ଆଜି ପୁଣି ଥରେ ଚିନ୍ତିତ, କାହିଁକି ନା ତାର ଆଉ ଗୋଟିଏ ସାଙ୍ଗ ଗାୟବ ଅଛି। ମିକୁ ତା ସାଙ୍ଗ ଟିକୁ ସହ କଥା ହୁଏ।
ଏବେ ଆମକୁ କିଛି କରିବାକୁ ହେବ।
କଣ ହେଇଛି ମିକୁ?
ମୋର ଆଉ ଗୋଟିଏ ସାଙ୍ଗ ଗାୟବ ହୋଇଯାଇଛି। କେଜାଣି କିଏ ଜଙ୍ଗଲରୁ ଗୋଟିଏ ଗୋଟିଏ କରି ସବୁ ପଶୁମାନଙ୍କୁ ଗାୟବ କରିଦଉଛି।
ପଶୁମାନେ ପୁଣି ଥରେ ସିଂହ ପାଖରେ ଯାଇ ଆପତ୍ତି କଲେ, ଯାହାକି ସିଂହ ଚିନ୍ତିତ ହୋଇପଡ଼ିଲା।
ଏବେ ମତେ ନିଜେ ଏହାର ପତା ଲଗେଇବାକୁ ହିଁ ପଡ଼ିବ।
ସିଂହକୁ ବିଲୁଆ ଉପରେ ସନ୍ଦେହ ହେଲା। ସେ ଛପି ବିଲୁଆର ପିଛା କଲା। ସେହି ସମୟରେ ସେ ଦେଖିଲା କି ବିଲୁଆ ଗୋଟେ ହରିଣର ଶିକାର କଲା ଆଉ ତା ରକ୍ତ ଶୋଷିବାକୁ ଲାଗିଲା। ଏହା ଦେଖି ସିଂହ ବହୁତ ଡରିଗଲା।
ଓ, ଏ ବିଲୁଆ ନୁହେଁ, ବିଲୁଆ ରୂପରେ ଆଉ କିଏ? ଆ ବିଷୟରେ ମତେ ପତା ଲଗେଇବାକୁ ହିଁ ପଡ଼ିବ।
ସିଂହ ତାର ସାଙ୍ଗ ମାଙ୍କଡ଼ ପାଖକୁ ବିଲୁଆ ବିଷୟରେ କଥା ହେବାକୁ ଗଲା।
ମାଙ୍କଡ଼ ଭାଇ, ମୁଁ ତୁମ ସହ କିଛି କଥା ହେବାକୁ ଆସିଛି।
ହୁଁ, ଆରେ ଭାଇ, ତୁମେ ମୋତେ ଡାକି ଦେଇଥାନ୍ତ, ମୁଁ ତୁମର ସାନ ଭାଇ।
ନା ନା, କିଛି ଜରୁରୀ କଥା ଅଛି।
ହୁଁ, କଣ ହେଲା?
ସିଂହ ମାଙ୍କଡ଼କୁ ବିଲୁଆ ବିଷୟରେ ପୁରା କାହାଣୀ କହିଲା।
ହୁଁ, ଇଏ ତାହେଲେ ଗୋଟିଏ ଭୂତ, ଯିଏ ବିଲୁଆ ଶରୀରରେ ପ୍ରବେଶ କରିଅଛି।
ଓ, ଏବେ ତାହେଲେ ଆମେ କଣ କରିବା?
ମୋ ପାଖରେ ଗୋଟିଏ ଉପାୟ ଅଛି। ତାକୁ କଣା କଣି କରି ଗୋଟିଏ ଗଭୀର ଘାଇରେ ପକେଇଦେବା, ଯାହାକି ସେ ଫେରି କେବେ ବି ଆମ ଜଙ୍ଗଲକୁ ଆସିପାରିବ ନାହିଁ।
ହୁଁ ହୁଁ, ଏ ତ ଠିକ ଉପାୟ ଅଟେ।
ମାଙ୍କଡ଼ କଅଁଳା କଅଁଳି କରି ବିଲୁଆକୁ ଘାଇ ପାଖକୁ ନେଇଗଲା ଆଉ ତାକୁ ପଛପଟୁ ଘାଇ ଉପରୁ ଠେଲିଦେଲା।
ହଁ, ବଞ୍ଚାଅ, ବଞ୍ଚାଅ, ମରିଗଲି ରେ, ବଞ୍ଚାଅ।
ଯେତେବେଳେ ମାଙ୍କଡ଼ ଘାଇରୁ ଯିବାକୁ ଲାଗିଲା, ପଛପଟୁ ଘାଇରୁ ଭୂତ ହସିବାର ଶବ୍ଦ ଶୁଭାଗଲା।
ହା ହା ହା, କଣ ତୁମେ ଭାବୁଛ ମୁଁ ମରିଗଲି ବୋଲି? ନା, ଯଦି ତୁମେ ଏହା ଭାବୁଛ ତୁମେ ମତେ ମାରି ଦେଇଛ, ତାହେଲେ ଏମିତି ନୁହେଁ। ମୁଁ ମରିପାରିବିନି, ତୁମେ ମତେ ମାରିପାରିବନି। ହୁଁ, ହା ହା ହା।
ମାଙ୍କଡ଼ ଭୂତ କଥା ଶୁଣି ଡରିଗଲା ଆଉ ସେଠୁ ଜୋରରେ ଦୌଡ଼ିଲା ଓ ସିଂହକୁ ପୁରା କାହାଣୀ କହିଲା।
କଣ? ଏ କେମିତି ହୋଇପାରେ?
ହଁ, ମୋ ଭାଇ, ସେ ବିଲୁଆ ନୁହେଁ, ବିଲୁଆ ବେଶରେ ଭୂତ। ସେ ଘାଇରେ ପଡ଼ିକି ମଧ୍ୟ ସେଠୁ ବାହାରି ଆସିଲା।
ଓହୋ, ଏ ତ ଗମ୍ଭୀର କଥା। ଏବେ ଆମେ କଣ କରିପାରିବା?
ମତେ କିଛି ଉପାୟ ଭାବିବାକୁ ଦିଅନ୍ତୁ। ହଁ ହଁ, ମୋ ପାଖରେ ଗୋଟିଏ ଉପାୟ ଅଛି।
ଆଚ୍ଛା, କେମିତିକା ଉପାୟ?
ପିଲାବେଳେ ମୋ ଜେଜେ କହୁଥିଲେ, ଗଙ୍ଗା ଜଳରେ ଭୂତକୁ ମୁକ୍ତି ମିଳେ।
ସତରେ? ଯଦି ତାହେଲେ ଏହା ଏମିତିକା କଥା, ଏହାକୁ ଆମେ କରିପାରିବା।
ତାହେଲେ କେମିତି?
ବାସ୍, ଯେମିତି ହେଲେ ତୁମେ ଗଙ୍ଗା ନଦୀରୁ ଗଙ୍ଗା ଜଳ ଆଣିକି ଆସ, ବାକି କାମ ମୁଁ କରିବି।
ଠିକ ଅଛି, ଏବେ ମୁଁ ଯାଉଛି, ଗଙ୍ଗା ପାଣି ନେଇକି ଆସିବି। ସିଂହ ଭାଇ, ମୁଁ ଗଙ୍ଗା ପାଣି ନେଇକି ଆସିଛି।
ସାବାସ, ବହୁତ ଭଲ। ଦେଖ, କିଛି ସମୟରେ ବିଲୁଆ ଆସିବ, ଏଥିପାଇଁ ତୁମେ ଛପି ରୁହ। ଯେବେ କହିବି ତୁମେ ବାହାରି ଆସିବ। ବିଲୁଆ ଜାଣିନି ଆମେ ତାକୁ ମାରିବା ପାଇଁ ଯୋଜନା କରୁଛେ। ତୁମେ ଏବେ ବେଗି ଛପି ଯାଅ।
ଠିକ ଅଛି।
ଆସ ଆସ, ତୁମର ହିଁ ଅପେକ୍ଷା ଥିଲା।
ହେ ହେ ହେ, କଣ କଥା, ଆଜି ଆପଣ ମୋର ଅପେକ୍ଷା କରିଛନ୍ତି?
ବାସ୍, ତୁମ ବିଷୟରେ କିଛି ଯୋଜନା ବନେଇଛି।
ବିଲୁଆ ଯେମିତି ସିଂହ ପାଖକୁ ଆସେ, ସିଂହ ତା ଉପରକୁ ଡେଇଁ ତା ବେକକୁ ଧରି ପକେ। ପୁଣି ସେ ମାଙ୍କଡ଼କୁ ଡାକେ।
ସାଙ୍ଗ, ଜଲ୍ଦି ଆସ।
ମାଙ୍କଡ଼ ସିଂହ ପାଖକୁ ଗଙ୍ଗା ପାଣି ନେଇକି ଆସିଲା।
ଜଲ୍ଦି ୟାକୁ ପାଣି ପିଆଅ।
ବିଲୁଆ ସିଂହ ପାଖରୁ ବାହାରିବା ପାଇଁ ଚେଷ୍ଟା କଲା।
ଦେଖ, ଏଠୁ ଖସିବା ପାଇଁ ଚେଷ୍ଟା କର ନାହିଁ, ନହେଲେ ମୁଁ ତୁମକୁ ଏଠି ମାରିଦେବି।
ଏ ଏ ଏ, ଏବେ ପିଉଛି।
ବିଲୁଆ ଗଙ୍ଗା ଜଳ ପିଇଦେଲା। ସେତିକି ବେଳେ ତା ଶରୀରରୁ ଉଜ୍ଜଳ ଆଲୋକ ଚମକି ଉଠିଲା।
ଏ ଏ, ବଞ୍ଚାଅ ମତେ, ବଞ୍ଚାଅ, ଏ ଏ, ମରିଗଲି।
ଏଇଭଳି ଭୂତକୁ ମୁକ୍ତି ମିଳିଗଲା। ପୁଣି ଥରେ ଜଙ୍ଗଲରେ ସମସ୍ତେ ଖୁସିରେ ରହିବାକୁ ଲାଗିଲେ। ଆମକୁ ଏହି କାହାଣୀରୁ ଏହା ଶିଖିବାକୁ ମିଳିଲା ଯେ ଯଦି କିଏ ବିଲୁଆ ପରି ବାରମ୍ବାର ଆମକୁ ଲାଳସା ଦେଖାଉଛି, ତାହା ନିଶ୍ଚିନ୍ତରେ ଗ୍ରହଣ କରିବା ଉଚିତ ନୁହେଁ, କାରଣ ତାର କୌଣସି ଉଦ୍ଦେଶ୍ୟ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ରହୁଛି, ନମସ୍କାର, ଦେଖା ହେବା ଆର ଭିଡ଼ିଓରେ।